ନମସ୍କାର। ଆସନ୍ତୁ ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା, ଧୂମପାନ। କିପରି ଏହି ଅଭ୍ୟାସର ବନ୍ଧନରୁ ସହଜରେ ମୁକ୍ତ ହୋଇପାରିବା, ସେ ବିଷୟରେ ଜାଣିବା। ଆଉ ଏହି ସବୁ କଥା ଆସିଛି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ହିନ୍ଦୀ ବହି ଧୂମ୍ରପାନ ଛୋଡ଼ନା କଠିନ ନହିଁରୁ, ଯାହାର ସାରାଂଶ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମର ଆଲୋଚନାରେ ରହିବ ନିଶାର ଜାଲ, ଶକ୍ତିର ପ୍ରକୃତ ଉତ୍ସ କ'ଣ, ଏକ ନୂଆ ଜୀବନର କଳ୍ପନା, ମୁକ୍ତି ପାଇଁ ତିନୋଟି ରାସ୍ତା, ଆୟୁର୍ବେଦିକ ସହାୟତା, ଆଉ ଶେଷରେ ଆମ ବିଜୟର ଆରମ୍ଭ। ତେବେ ଚାଲନ୍ତୁ ଆରମ୍ଭରୁ ହିଁ ଆରମ୍ଭ କରିବା। ଆଗେ ବୁଝିବା ଦରକାର ଯେ ଏହି ନିଶାର ଜାଲଟା ପ୍ରକୃତରେ କ'ଣ। ଆମ ଭିତରୁ ଅନେକ ଏହି କଥାକୁ ବୁଝିପାରୁଥିବେ। ସମସ୍ତେ ଜାଣନ୍ତି ଯେ ଧୂମପାନ କରିବା କ୍ଷତିକାରକ। ଏହା ଏକ ପ୍ରକାରର ଧୀର ବିଷ ଭଳି କାମ କରେ। ତଥାପି ଯେତେବେଳେ ଛାଡ଼ିବାର କଥା ଆସେ, କାହିଁକି କେଜାଣି ଲାଗେ ଯେମିତି ଏହା ଆମ ନିୟନ୍ତ୍ରଣ ବାହାରେ।
ତେବେ ପ୍ରଶ୍ନ ଉଠୁଛି, ଯଦି ଧୂମ୍ରପାନରୁ କୌଣସି ଫାଇଦା ନାହିଁ, କେବଳ କ୍ଷତି ହିଁ କ୍ଷତି, ତେବେ ଏହାକୁ ଛାଡ଼ିବା ଏତେ କଷ୍ଟ କାହିଁକି? ଏହାର କାରଣ କେବଳ ଜାଣିବାର ଅଭାବ ନୁହେଁ, ବରଂ ଏହାଠାରୁ ବହୁତ ଗଭୀର।
ଏହାକୁ ଏମିତି ବୁଝନ୍ତୁ। ଦେଖନ୍ତୁ, ଖାଇବା ହେଉଛି ଆମ ଶରୀରର ଏକ ଆବଶ୍ୟକତା। ଆମେ ଚାହିଁଲେ ଉପବାସ କରିପାରିବା, ଏହା ଆମ ନିୟନ୍ତ୍ରଣରେ ଅଛି। କିନ୍ତୁ ଧୂମ୍ରପାନ ବା ନିଶା, ଏହା ଆମକୁ ନିୟନ୍ତ୍ରଣ କରେ। କିଛି ଦିନ ପାଇଁ ଛାଡ଼ିବା ବି ଅସମ୍ଭବ ଲାଗେ। ଏହା ଏକ ବାଧ୍ୟତା, ଯାହା ଆମ ଉପରେ ହାବି ହୋଇଯାଏ।
ତେବେ ଯଦି ସମସ୍ୟାଟି ହେଉଛି ନିୟନ୍ତ୍ରଣ ହରାଇବା, ତାହେଲେ ପ୍ରଶ୍ନ ଉଠୁଛି, ଏହି ନିୟନ୍ତ୍ରଣକୁ ଫେରାଇ ଆଣିବା ପାଇଁ ଶକ୍ତି କେଉଁଠୁ ଆସିବ? ଆଉ ଜାଣିଛନ୍ତି, ଏହାର ଉତ୍ତର ଆଉ କେଉଁଠି ନୁହେଁ, ଆମ ନିଜ ଭିତରେ ହିଁ ଲୁଚି ରହିଛି।
ଆଉ ସେହି ଶକ୍ତି ହେଉଛି ସଂକଳ୍ପ ବଳ। ଏହା ଆଉ କିଛି ନୁହେଁ, ଆମ ନିଜର ଦୃଢ଼ ନିଷ୍ପତ୍ତି ଏବଂ ଇଚ୍ଛାଶକ୍ତି। ଏହା ଏମିତି ଏକ ଆଭ୍ୟନ୍ତରୀଣ ଶକ୍ତି, ଯାହା ଯେକୌଣସି ବାହ୍ୟ ଅଭ୍ୟାସ ବା ବାଧ୍ୟତାକୁ ଭାଙ୍ଗିବାର କ୍ଷମତା ରଖେ।
ଦେଖନ୍ତୁ, କେତେ ସୁନ୍ଦର କଥାଟିଏ କୁହାଯାଇଛି। ଯଦି ଆଜି ଦୃଢ଼ ନିଷ୍ପତ୍ତି ନିଆଯାଏ ଆଉ ପ୍ରତିଜ୍ଞା କରାଯାଏ ଯେ ଯାହା ବି ହଉ ପଛେ ଏହାକୁ ଭାଙ୍ଗିବାନି, ତେବେ କାଲିଠାରୁ ହିଁ ଏହି ଖରାପ ଅଭ୍ୟାସରୁ ମୁକ୍ତି ମିଳିପାରିବ। ଏହାର ଅର୍ଥ ହେଲା, ସବୁଠୁ ବଡ଼ କଥା ହେଉଛି ଆମର ଦୃଢ଼ ସଂକଳ୍ପ।
ଆଚ୍ଛା, ଛାଡ଼ିବାର ଉପାୟ ଜାଣିବା ପୂର୍ବରୁ ଆସନ୍ତୁ ଟିକେ କଳ୍ପନା କରିବା, ଯେତେବେଳେ ଜଣେ ଏହି ଅଭ୍ୟାସକୁ ଛାଡ଼ିଦିଏ, ତା ଜୀବନରେ କ'ଣ ସବୁ ଭଲ ପରିବର୍ତ୍ତନ ଆସେ। କାରଣ ଛାଡ଼ିବାର କାରଣ ଯେତେ ମଜବୁତ ହେବା, ରାସ୍ତା ସେତେ ସହଜ ହେବ।
ଜାଣିଛନ୍ତି, ଧୂମପାନ ଛାଡ଼ିଥିବା ପ୍ରାୟ 1000 ଲୋକଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା। ଆଉ ସେଥିରୁ ଯେଉଁ ଫଳ ମିଳିଲା, ତାହା ସତରେ ବହୁତ ଗଭୀର ଆଉ ପ୍ରେରଣାଦାୟକ ଥିଲା। ପରିବର୍ତ୍ତନଗୁଡ଼ିକ ତୁରନ୍ତ ଦେଖିବାକୁ ମିଳିଥିଲା।
ସବୁଠୁ ଆଗେ ତ ଶରୀର ଉପରେ ଏହାର ପ୍ରଭାବ ପଡ଼େ। ରାତିରେ ବହୁତ ଗଭୀର ଆଉ ଆରାମଦାୟକ ନିଦ ଆସେ। ଯେଉଁ ଲଗାତାର କାଶ ହେଉଥିଲା, ତାହା ଧୀରେ ଧୀରେ କମିଯାଏ। ଆଉ କ'ଣ ଜାଣିଛନ୍ତି, ଖାଇବାର ସ୍ୱାଦ ପୁଣି ଥରେ ଫେରିଆସେ। ଖାଦ୍ୟ ବହୁତ ସ୍ୱାଦିଆ ଲାଗେ। ଏପରିକି ଆମର ଘ୍ରାଣ ଶକ୍ତି, ମାନେ ଶୁଙ୍ଘିବାର ଶକ୍ତି ବି ବଢ଼ିଯାଏ।
କେବଳ ଏତିକି ନୁହେଁ, ଏହାର ପ୍ରଭାବ ଆମ ମନ ଉପରେ ବି ପଡ଼େ। ଭୋକ ବଢ଼ିଯାଏ, ହଜମ ଶକ୍ତି ଭଲ ହୁଏ, ଶରୀରଟା ପୁରା ହାଲୁକା ଲାଗେ, ମାନସିକ ଏକାଗ୍ରତା ବଢ଼େ, ଆଉ ସବୁଠୁ ବଡ଼ କଥା, ନିଜ ଉପରେ ଆତ୍ମବିଶ୍ୱାସ ଆଉ ଇଚ୍ଛାଶକ୍ତି ଦୁଇଗୁଣ ବଢ଼ିଯାଏ।
ତେବେ ଏହି ସବୁ ଲାଭ ବିଷୟରେ ଜାଣିବା ପରେ ନିଶ୍ଚୟ ମନରେ ଏକ ପ୍ରେରଣା ଆସୁଥିବ। ତେବେ ଚାଲନ୍ତୁ ଏବେ ଜାଣିବା ସେହି ତିନୋଟି ରାସ୍ତା ବିଷୟରେ, ଯାହା ଆମକୁ ଏହି ଲକ୍ଷ୍ୟରେ ପହଞ୍ଚାଇବାରେ ସାହାଯ୍ୟ କରିପାରିବ।
ପ୍ରଥମ ଆଉ ସବୁଠୁ ଭଲ ଉପାୟ ହେଉଛି ଏକାଥରକେ ଛାଡ଼ିଦେବା। ପଣ୍ଡିତ ଜେମ୍ସଙ୍କର ପରାମର୍ଶ ଅନୁଯାୟୀ ଏହା ହିଁ ସର୍ବୋତ୍ତମ ରାସ୍ତା। ହଁ, ଆରମ୍ଭରୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଯଦି ସଂକଳ୍ପ ଦୃଢ଼ ଅଛି, ତେବେ ଏହା ସମ୍ଭବ।
କିନ୍ତୁ ଯଦି କାହାକୁ ଏକାଥରେ ଛାଡ଼ିବା କଷ୍ଟକର ଲାଗୁଛି, ତାଙ୍କ ପାଇଁ ଆଉ ଏକ ରାସ୍ତା ଅଛି। ତାହା ହେଉଛି ଧୀରେ ଧୀରେ ଏହାକୁ କମ୍ କରିବା। ଏହା ଏକ ପଦ୍ଧତିଗତ ଉପାୟ।
ଏଥିପାଇଁ ଏକ 15 ଦିନିଆ ଯୋଜନା ରହିଛି। ଦେଖନ୍ତୁ, ପ୍ରଥମ ଦିନରେ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ ଆଉ କାହାଠୁ ସିଗାରେଟ୍ ମାଗି ପିଇବେନି ବୋଲି ସ୍ଥିର କରିବାକୁ ପଡ଼ିବ। ତାପରେ ପ୍ରତିଦିନ ପିଉଥିବା ସିଗାରେଟ୍ ସଂଖ୍ୟାକୁ ଟିକେ ଟିକେ କମ୍ କରନ୍ତୁ। ଆଉ ଗୋଟେ କଥା, କେବେ ବି ପୂରା ସିଗାରେଟ୍ ପିଅନ୍ତୁ ନାହିଁ। ଗୋଟେ ଦୁଇଟା ଟାଣି ଲିଭେଇ ଦିଅନ୍ତୁ। ଏମିତି କରୁ କରୁ 14ତମ ଦିନରେ ଶେଷ ଥର ପାଇଁ ପିଇ ଏହି ଅଭ୍ୟାସକୁ ସବୁଦିନ ପାଇଁ ବିଦାୟ ଦିଅନ୍ତୁ।
ଏହି ଉପାୟରେ ଆଉ ଏକ ମଜାଦାର କଥା ଅଛି। ହିସାବ କରନ୍ତୁ, ଧୂମପାନ ଛାଡ଼ିଲେ ବର୍ଷକୁ କେତେ ଟଙ୍କା ବଞ୍ଚିବ। ଉଦାହରଣ ସ୍ୱରୂପ, ବାର୍ଷିକ 350ରୁ ଅଧିକ ଟଙ୍କା। ଏହି ସଞ୍ଚୟର ଚିନ୍ତା ପ୍ରତିଦିନ ଆପଣଙ୍କୁ ପ୍ରେରଣା ଦେବ।
ଆଉ ଯେଉଁମାନଙ୍କ ପାଇଁ ଏହି ଅଭ୍ୟାସ ବହୁତ ପୁରୁଣା ଆଉ ଗଭୀର ହୋଇଯାଇଛି, ସେମାନଙ୍କ ପାଇଁ ଏକ ତୃତୀୟ ପଥ ମଧ୍ୟ ଅଛି। ଏହା ହେଉଛି ଆୟୁର୍ବେଦିକ ସହାୟତା ପଥ,
ଯାହା ଶରୀରକୁ ଭିତର ସୁସ୍ଥ କରିବାରେ ସାହାଯ୍ୟ କରେ।
ଏଥିପାଇଁ ଏକ ଘରୋଇ ଆୟୁର୍ବେଦିକ ଚୂର୍ଣ୍ଣ ପ୍ରସ୍ତୁତ କରାଯାଇପାରେ। ଏଥିପାଇଁ ଦରକାର 200 ଗ୍ରାମ ପାନମହୁରି, 300 ଗ୍ରାମ ଜୁଆଣି, 150 ଗ୍ରାମ କଳା ଲୁଣ ଆଉ ଚାରୋଟି ବଡ଼ ଲେମ୍ବୁର ରସ।
ଏହାକୁ ବନେଇବା ବି ବହୁତ ସହଜ। ପ୍ରଥମେ କଳା ଲୁଣକୁ ଭଲରେ ଗୁଣ୍ଡ କରିଦିଅନ୍ତୁ। ତାପରେ ସେଥିରେ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟରେ ପାନମହୁରି ଆଉ ଜୁଆଣି ମିଶାଇ ଦୁଇ ହାତରେ ଭଲ ଭାବରେ ଘଷନ୍ତୁ। ଶେଷରେ ଏହି ମିଶ୍ରଣକୁ ଗୋଟେ ଷ୍ଟିଲ୍ ପାତ୍ରରେ ହାଲକା ଭାବରେ ଭାଜି ଦିଅନ୍ତୁ।
ବର୍ତ୍ତମାନ ଯେତେବେଳେ ବି ଧୂମପାନ କରିବାକୁ ଇଚ୍ଛା ହେବ, ସିଗାରେଟ୍ ବଦଳରେ ଏହି ମିଶ୍ରଣରୁ ଚିମୁଟାଏ ନେଇ ପାଟିରେ ରଖନ୍ତୁ। ଦେଖିବେ, ଏହା ଇଚ୍ଛାକୁ କମ୍ କରିବ ଆଉ ଶରୀରକୁ ବି ଭଲ ଲାଗିବ।
ତେବେ ରାସ୍ତା ଯାହା ବି ହେଉ, ଲକ୍ଷ୍ୟ କିନ୍ତୁ ଗୋଟିଏ, ଆମ ବିଜୟର ଆରମ୍ଭ। ଆମ ସ୍ୱାସ୍ଥ୍ୟ, ଜ୍ଞାନ ଆଉ ଆତ୍ମସମ୍ମାନକୁ ପୁଣିଥରେ ଫେରି ପାଇବା।
ଦେଖନ୍ତୁ, ଏହା ଏକ ସ୍ପଷ୍ଟ ବିକଳ୍ପ। ଗୋଟେ ପଟେ ଅଛି ନିଶାର ପରାଧୀନତା, ଦୁର୍ବଳତା ଆଉ ଅସୁସ୍ଥତା। ଆଉ ଅନ୍ୟପଟେ ଅଛି ମୁକ୍ତି, ଆତ୍ମନିୟନ୍ତ୍ରଣ, ଶକ୍ତି ଆଉ ସ୍ୱାସ୍ଥ୍ୟ। ଏବେ ବାଛିବାର ପାଳି ଆମର।
ତେଣୁ ଏହାର ନୈତିକ ଶିକ୍ଷା ହେଉଛି, ଧୂମପାନ ଛାଡ଼ିବା କେବଳ ଏକ ଖରାପ ଅଭ୍ୟାସ ଛାଡ଼ିବା ନୁହେଁ, ଏହା ଆମ ନିଜ ଆତ୍ମାର ଏକ ବିଜୟ। ଏହା ଆମ ଜ୍ଞାନର ପ୍ରମାଣ, ଆଉ ଏହା ହିଁ ଏକ ସୁସ୍ଥ ଏବଂ ସମ୍ମାନଜନକ ଜୀବନର ପ୍ରଥମ ଦିନ। ମନେ ରଖନ୍ତୁ, ଦୃଢ଼ ସଂକଳ୍ପ ଦ୍ୱାରା କିଛି ବି ଅସମ୍ଭବ ନୁହେଁ।